ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଅପ୍ ପ୍ରାଇଭେସି ସେଟିଂର 10ଟି ଟ୍ରିକ୍ସ କହିବି। ପ୍ରାଇଭେସି ସେଟିଂର କାମ କ'ଣ, ଆପଣମାନେ ଏଟାକୁ କେମିତି ୟୁଜ୍ କରିବେ, ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଜମା ବି ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ସର୍ବପ୍ରଥମେ ଆପଣମାନେ ନିଜର ହ୍ୱାଟ୍ସଅପ୍ଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇଠି ଯେଉଁ ଥ୍ରୀ ଡଟ୍ ଆସୁଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଛଅଟି ଅପସନ୍ ଦେଖେଇବ: new group, new broadcast, linked device, starred messages, payments ଆଉ ସେଟିଂସ୍। ତ ଆପଣମାନେ କ'ଣ କରିବେ ନା, ସେଟିଂସ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ସେଟିଂସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ ପ୍ରାଇଭେସି। ତ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରିବେ ନା, ପ୍ରାଇଭେସି ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସର୍ବପ୍ରଥମେ ଏକ ଅପସନ୍ ଦେଖେଇବ, ଯେଉଁଟାକି ହେଉଛି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍। ତ ସାଙ୍ଗମାନେ, ଆ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆର କାମ ହେଉଛି, ଆପଣମାନେ ଯେତେବେଳେ ଅନଲାଇନ୍ ରହୁଛନ୍ତି, ସେଇଟା କେଉଁ କେଉଁମାନେ ଦେଖିପାରିବେ, କେଉଁ କେଉଁମାନେ ଦେଖିପାରିବେନି କି କେହି ଦେଖିପାରିବେନି, ସେଇଟା ଆପଣମାନେ ଏଇଠି ସେଟ୍ କରିପାରିବେ। ତ ସାଙ୍ଗମାନେ, ଫାଷ୍ଟ ଦେଇଛି "Who can see my last seen?" ତ ସାଙ୍ଗମାନେ, ଏଇଟାକୁ ଯଦି ଆପଣମାନେ ଏଭ୍ରିୱାନ୍ କରି ରଖୁଛନ୍ତି, ତାହେଲେ ଆପଣମାନଙ୍କ ଲାଷ୍ଟ ସିନ୍ଟା ସମସ୍ତେ ଦେଖିପାରିବେ। ତ ସାଙ୍ଗମାନେ, ଏଇଟାକୁ ଯଦି ଆପଣମାନେ ମାଇ କଣ୍ଟାକ୍ଟସ୍ କରି ରଖୁଛନ୍ତି, ତାହେଲେ ଆପଣମାନଙ୍କ ଲାଷ୍ଟ ସିନ୍ଟା କେବଳ ଆପଣମାନଙ୍କର କଣ୍ଟାକ୍ଟରେ ଯେତିକି ଜଣ ଅଛନ୍ତି ସେତିକି ଜଣ ଦେଖିପାରିବେ। ତ ସାଙ୍ଗମାନେ, ଏଇଟାକୁ ଯଦି ଆପଣମାନେ ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟ ଉପରେ କ୍ଲିକ୍ କରିକି ରଖୁଛନ୍ତି, ତାହେଲେ ଆପଣମାନେ ଏଇଠି ଯେତିକି ଜଣକୁ ସିଲେକ୍ଟ କରିବେ, ଯେତିକି ଜଣକୁ ସିଲେକ୍ଟ କରି ଏଇଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ସେତିକି ଜଣ ଆପଣମାନଙ୍କର ଲାଷ୍ଟ ସିନ୍ କେବଳ ଦେଖିପାରିବେ, ବାକି ଅଲଗା କେହି ଦେଖିପାରିବେ ନାହିଁ। ସାଙ୍ଗମାନେ, ସବା ଶେଷରେ ଯେଉଁ ଅପସନ୍ ଦେଇଛି ନୋ ବଡି, ଆପଣମାନେ ଯଦି ନୋ ବଡି ଉପରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ଲାଷ୍ଟ ସିନ୍ କେହି ଦେଖିପାରିବେ ନାହିଁ। ତ ତା ତଳକୁ ଦେଇଛି "Who can see when I am online?" ତ ଏଇଟାକୁ ଯଦି ଆପଣମାନେ ଏଭ୍ରିୱାନ୍ କରି ରଖୁଛନ୍ତି, ଆପଣମାନେ ଯେତେବେଳେ ଅନଲାଇନ୍ ରହିବେ ସେଇଟା ସମସ୍ତେ ଦେଖିପାରିବେ। ଯଦି ଆପଣମାନେ ଏଇଟା ସେମ୍ ଆଜ୍ ଲାଷ୍ଟ ସିନ୍ କରି ରଖୁଛନ୍ତି, ତାହେଲେ ଆପଣମାନେ କେତେବେଳେ ଅନଲାଇନ୍ ରହୁଛନ୍ତି, କ'ଣ କରୁଛନ୍ତି, ସେଇଟା କାହାକୁ ବି ଶୋ କରିବନି।
अभी मजा आएगा ना भिड़ो।
ସାଙ୍ଗମାନେ, ତାପରେ ଆସୁଛି ସେକେଣ୍ଡରେ ପ୍ରୋଫାଇଲ୍ ଫଟୋ। ତ ସାଙ୍ଗମାନେ, ପ୍ରୋଫାଇଲ୍ ଫଟୋ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଠି ବି ଆପଣମାନେ ସେଟ୍ କରିପାରିବେ କେଉଁ କେଉଁମାନେ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଦେଖିପାରିବେ। ତ ଏଭ୍ରିୱାନ୍ ଉପରେ କ୍ଲିକ୍ କରି ରଖିଲେ ଆପଣମାନଙ୍କ ପ୍ରୋଫାଇଲ୍ ଫଟୋ ସମସ୍ତେ ଦେଖିପାରିବେ। ଆଉ ଯଦି ମାଇ କଣ୍ଟାକ୍ଟ ଉପରେ କ୍ଲିକ୍ କରି ରଖୁଛନ୍ତି, ତାହେଲେ ଆପଣମାନଙ୍କ ପ୍ରୋଫାଇଲ୍ ଫଟୋ କେବଳ ଆପଣମାନଙ୍କ କଣ୍ଟାକ୍ଟରେ ଯେତିକି ଜଣ ଅଛନ୍ତି ସେତିକି ଜଣ ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ଯାହାକୁ ଯାହାକୁ ଏଠି ସିଲେକ୍ଟ କରିବେ, ସିଲେକ୍ଟ କରି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ସେଇମାନେ କେବଳ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଦେଖିପାରିବେ, ଅଲଗା କେହି ଦେଖିପାରିବେ ନାହିଁ। ସାଙ୍ଗମାନେ, ତାପରେ ଆସୁଛି ନୋ ବଡି। ନୋ ବଡି ଉପରେ ଆପଣମାନେ ଯଦି କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପ୍ରୋଫାଇଲ୍ ଫଟୋ କେହି ଦେଖିପାରିବେ ନାହିଁ।
मज़ा आया।
ତ ସାଙ୍ଗମାନେ, ତାପରେ 3 ନମ୍ବରରେ ଆସୁଛି ଏବାଉଟ୍। ଏବାଉଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ବି ଆପଣମାନେ ସେଟ୍ କରିପାରିବେ ଆପଣଙ୍କ ଏବାଉଟ୍ କେଉଁ କେଉଁମାନେ ଦେଖିପାରିବେ। ଏଭ୍ରିୱାନ୍ ଉପରେ ରଖିଲେ ସମସ୍ତେ ଦେଖିବେ। ମାଇ କଣ୍ଟାକ୍ଟ ଉପରେ ରଖିଲେ କେବଳ ଆପଣମାନଙ୍କ କଣ୍ଟାକ୍ଟରେ ଯେତିକି ଜଣ ଅଛନ୍ତି ସେତିକି ଜଣ ଆପଣଙ୍କ ଏବାଉଟ୍ ଦେଖିପାରିବେ। ଆଉ ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଉପରେ କ୍ଲିକ୍ କଲେ ଆପଣମାନେ ଯାହାକୁ ସିଲେକ୍ଟ କରିବେ, କେବଳ ସେଇମାନେ ହିଁ ଆପଣମାନଙ୍କର ଏବାଉଟ୍ ଦେଖିପାରିବେ। ତ ଆପଣମାନେ ଯଦି ନୋ ବଡି ଉପରେ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କର ଏବାଉଟ୍ କେବଳ ଆପଣଙ୍କ ଛଡ଼ା ଆଉ କେହି ଦେଖିପାରିବେ ନାହିଁ। ସାଙ୍ଗମାନେ, ତାପରେ 4 ନମ୍ବରରେ ହେଉଛି ଷ୍ଟାଟସ୍। ଏଠି ବି ଆପଣମାନେ ସେମ୍ ଆପଣଙ୍କ ଷ୍ଟାଟସ୍ କେଉଁ କେଉଁମାନେ ଦେଖିପାରିବେ, ସେଇଟା ଆପଣମାନେ ଏଇଠି ସେଟିଂ କରିପାରିବେ। ତ ଆପଣମାନେ ମାଇ କଣ୍ଟାକ୍ଟ ଉପରେ ଯଦି ରଖିବେ, ତାହେଲେ ଆପଣମାନଙ୍କ କଣ୍ଟାକ୍ଟରେ ଯେତିକି ଜଣ ଅଛନ୍ତି ସେଇମାନେ ହିଁ ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ। ସାଙ୍ଗମାନେ, ତାପରେ ଅଛି ମାଇ କଣ୍ଟାକ୍ଟ ଏକ୍ସେପ୍ଟ। ଆ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନେ ଏଇଠି ଯାହାକୁ ଯାହାକୁ ସିଲେକ୍ଟ କରି ରାଇଟ୍ କ୍ଲିକ୍ କରିବେ, ଏଇମାନେ ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ ନାହିଁ। ତ ସାଙ୍ଗମାନେ, ତାପରେ ଯେଉଁଟା ଅଛି ଓନ୍ଲି ସେୟାର ୱିଥ୍, ଏଇଠି ଆପଣମାନେ ଯାହା ଯାହା ନମ୍ବର ସିଲେକ୍ଟ କରିକି ଏଇଠି ରାଇଟ୍ କ୍ଲିକ୍ କରିବେ, ସେଇମାନେ କେବଳ ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ। ଆପଣମାନେ ଯାହାକୁ ସିଲେକ୍ଟ ନ କରିଥିବେ, ସେମାନେ କେହି ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ ନାହିଁ।
तू समझा? हाँ।
6 ନମ୍ବରରେ ଆସୁଛି ରିଡ୍ ରିସିପ୍ଟ। ତ ଆର କାମ କ'ଣ ମୁଁ ଆପଣମାନଙ୍କୁ କହୁଛି। ଏଇଟାକୁ ଯଦି ଆପଣମାନେ ଅଫ୍ କରି ରଖିବେ, ତାହେଲେ ଆପଣମାନଙ୍କ ପାଖକୁ ଯିଏ ବି ମେସେଜ୍ ପଠାଇବ, ଆପଣମାନେ ତାକୁ ସିନ୍ କଲା ପରେ ବି ଗ୍ରୀନ୍ ଟିକ୍ ତାଙ୍କୁ ଦେଖେଇବ ନାହିଁ, କି ଆପଣ ଯାହାକୁ କତିକି ମେସେଜ୍ ପଠାଇବେ, ସେ ଆପଣଙ୍କ ମେସେଜ୍କୁ ସିନ୍ କଲା ପରେ ବି ଆପଣଙ୍କୁ ଗ୍ରୀନ୍ ଟିକ୍ ଦେଖେଇବ ନାହିଁ। ଆଉ ଏଇଟାକୁ ଅଫ୍ କରି ରଖିଲେ ଆପଣମାନଙ୍କ ଷ୍ଟାଟସ୍ କେଉଁ କେଉଁମାନେ ଦେଖୁଛନ୍ତି ସେଇଟା ବି ଆପଣମାନେ ଦେଖିପାରିବେ ନାହିଁ। ଆଉ ଆପଣମାନେ ବି ଯାହାର ଷ୍ଟାଟସ୍ ଦେଖୁଛନ୍ତି ତାଙ୍କୁ ବି ଶୋ କରିବନି ଆପଣ ତାଙ୍କ ଷ୍ଟାଟସ୍ ଦେଖିଲେ ବୋଲି।
अभी मजा आएगा ना भिड़ो।
ତ ସାଙ୍ଗମାନେ, ତାପରେ 6 ନମ୍ବରରେ ଆସୁଛି ଡିସାପିୟରିଂ ମେସେଜ୍। ତ ଆର କାମ ହେଉଛି, ଆପଣମାନେ ଯଦି ଡିସାପିୟରିଂ ମେସେଜ୍ ଉପରେ କ୍ଲିକ୍ କରୁଛନ୍ତି, ଏଇଠି ଆପଣମାନେ ଡିଫଲ୍ଟ ମେସେଜ୍ ଟାଇମର୍ ସିଲେକ୍ଟ କରିପାରିବେ। ଆପଣମାନେ ଯଦି ଏଇଟା 24 ଘଣ୍ଟା ସିଲେକ୍ଟ କରି ରଖୁଛନ୍ତି, ତାହେଲେ ଆପଣମାନଙ୍କ ପାଖକୁ ଯିଏ ବି ମେସେଜ୍ ପଠାଉଛି, ସେଇଟା ଆପଣଙ୍କ ଫୋନ୍ରୁ, ଧର ଏବେ ଆପଣମାନଙ୍କ କତିକି ଜଣେ କିଏ ମେସେଜ୍ ପଠାଇଲା, ସେଇ ମେସେଜ୍ର ଯେତେବେଳେ 24 ଘଣ୍ଟା ହେଇଯିବ, ସେ ଆପଣଙ୍କ ଫୋନ୍ରୁ ଅଟୋମେଟିକ୍ ଡିଲିଟ୍ କରିଦେବ। ତ ଏଇଠି ସାଙ୍ଗମାନେ, ଆପଣମାନେ ଯେଉଁଥିରେ ଚାହିଁବେ ସିଲେକ୍ଟ କରି ରଖିପାରିବେ, 7 ଡେଜ୍ରେ, 24 ଆୱାରରେ, 90 ଡେଜ୍ରେ, ଆଉ ଏଟାକୁ ଅଫ୍ ମଧ୍ୟ କରି ରଖିପାରିବେ। ତ ଆପଣମାନେ ଯେଉଁଥିରେ ଚାହିଁବେ ସେଇଥିରେ ସିଲେକ୍ଟ କରି ଏଥିରେ ରଖିପାରିବେ। ତ ସାଙ୍ଗମାନେ, ତାପରେ 7 ନମ୍ବରରେ ଆସୁଛି ଗ୍ରୁପ୍ସ। ଗ୍ରୁପ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନେ ସେଟ୍ କରିପାରିବେ କେଉଁ କେଉଁମାନେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିପାରିବେ, ଆପଣମାନଙ୍କୁ କେଉଁମାନେ ହିଁ କେବଳ ଗ୍ରୁପ୍ରେ ଆଡ଼୍ କରିପାରିବେ, କେଉଁମାନେ ଆଡ଼୍ କରିପାରିବେନି, ସେଇଟା ଆପଣମାନେ ଏଇଠି ସେଟ୍ କରିପାରିବେ। ଆପଣମାନେ ଯଦି ଏଭ୍ରିୱାନ୍ ଉପରେ କ୍ଲିକ୍ କରି ରଖୁଛନ୍ତି, ତାହେଲେ ଯିଏ ଚାହିଁବ ସିଏ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିପାରିବ। ଯଦି ଆପଣମାନେ ମାଇ କଣ୍ଟାକ୍ଟ ଉପରେ କ୍ଲିକ୍ କରି ରଖୁଛନ୍ତି, ତାହେଲେ ଆପଣମାନଙ୍କର କଣ୍ଟାକ୍ଟରେ ଯେତିକି ଜଣ ଅଛନ୍ତି, ସେଇମାନେ କେବଳ ଚାହିଁଲେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିପାରିବେ, ନହେଲେ ବାକି ଆଉ କେହି ଆଡ଼୍ କରିପାରିବେନି। ତ ସାଙ୍ଗମାନେ, ଆପଣମାନେ ଯଦି ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଉପରେ କ୍ଲିକ୍ କରି ରଖୁଛନ୍ତି, ତାହେଲେ ଆପଣମାନେ ଏଇଠି ଯାହା ଯାହା ନମ୍ବର ସିଲେକ୍ଟ କରି ରାଇଟ୍ କ୍ଲିକ୍ କରିବେ, ସେଇମାନେ ହିଁ କେବଳ ଆପଣମାନଙ୍କୁ ଗ୍ରୁପ୍ରେ ରଖିପାରିବେ, ବାକି ଅଲଗା କେହି ରଖିପାରିବେ ନାହିଁ। ସାଙ୍ଗମାନେ, ତାପରେ 8 ନମ୍ବରରେ ଆସୁଛି ଲାଇଭ୍ ଲୋକେସନ୍। ତ ଏଇଠି ଆପଣମାନେ ହ୍ୱାଟ୍ସଆପ୍ରେ ଯାହାକୁ ଲାଇଭ୍ ଲୋକେସନ୍ ସେଣ୍ଡ କରିଥିବେ, ସେଇଟା ଆପଣମାନଙ୍କୁ ଏଇଠି ଶୋ କରିବ। ଆପଣମାନେ ଯାହାକୁ ବି ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ସେଣ୍ଡ କରିଥିବେ, ଏଇଠି ଆପଣମାନଙ୍କୁ ଶୋ କରିବ ଯେ ଆପଣ ଆରି କତିକି ଲାଇଭ୍ ଲୋକେସନ୍ ନିଜର ପଠାଇଛନ୍ତି ବୋଲି। ସାଙ୍ଗମାନେ, ତାପରେ 9 ନମ୍ବରରେ ଆସୁଛି ବ୍ଲକ୍ଡ କଣ୍ଟାକ୍ଟସ୍। ବ୍ଲକ୍ଡ କଣ୍ଟାକ୍ଟସ୍ ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଆପଣମାନେ କାହାକୁ କାହାକୁ ସବୁ ବ୍ଲକ୍ କରି ରଖିଛନ୍ତି। ସାଙ୍ଗମାନେ, ତାପରେ 10 ନମ୍ବରରେ ଆସୁଛି ଫିଙ୍ଗର ପ୍ରିଣ୍ଟ ଲକ୍। ଏଇଟା ଉପରେ ଆପଣମାନେ କ୍ଲିକ୍ କରି ଏଇଠି ଆପଣମାନଙ୍କୁ ଯେଉଁ ଅପସନ୍ଟା ଦେଇଛି, ଏଇଟାକୁ ଯଦି ଆପଣମାନେ ଅନ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଏଇଟା ଫିଙ୍ଗର ପ୍ରିଣ୍ଟ ରଖିପାରିବେ। ଏଇଠି ଦେଖନ୍ତୁ, ଅପସନ୍ ଦେଇଛି immediately, after 1 minute, after 30 minutes। ତ ଏଇଟାକୁ ଆପଣମାନେ ଇମିଡ଼ିଏଟଲି କରି ରଖିକି ଯଦି ଆପଣମାନେ ଏଇଟା ଅନ୍ କରିଦେଉଛନ୍ତି, ତାହେଲେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଆପଣମାନେ ଯେତେବେଳେ ହ୍ୱାଟ୍ସଆପ୍ ଓପନ୍ କରିବେ, ତ ଏଇଠି ଆପଣମାନଙ୍କୁ ଫିଙ୍ଗର ପ୍ରିଣ୍ଟ ମାଗିବ। ବିନା ଫିଙ୍ଗର ପ୍ରିଣ୍ଟରେ ହ୍ୱାଟ୍ସଆପ୍ ଓପନ୍ ହେବନି। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଯାଇକି ହ୍ୱାଟ୍ସଆପ୍ ଓପନ୍ ହେବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଏହାର ୟୁଜ୍ କରିପାରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଡେଲି ନେଇ ଆସିବି।